ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ରାଜସ୍ୱ ସହାୟକମାନେ ଓଡ଼ିଶା ରାଜସ୍ୱ ଅମଲା ସଂଘର ନିର୍ଦ୍ଦେଶକ୍ରମେ ଚଳିତ 11 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ରହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ 9 ଦଫା ଦାବିକୁ ସରକାର ଗ୍ରହଣ ନ କରିବା ଯାଏ ତାହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ପ୍ରତିବାଦ କରାଯିବ ବୋଲି ହିନ୍ଦୋଳ ଉପଖଣ୍ଡର ବରିଷ୍ଠ ରାଜସ୍ୱ ସହାୟକ କ୍ଷିତୀଶ କୁମାର ଆଚାର୍ଯ୍ୟ କହିଛନ୍ତି। ଓ ଓଡ଼ିଶା ରାଜସ୍ୱ ଅମଲା ସଂଘ ପକ୍ଷରୁ ଯେଉଁ 9 ଗୋଟି ଦାବି ଅଛି, ସେହି ଦାବି ମଧ୍ୟରୁ ପ୍ରଥମ ଦାବି ହେଲା ଜିଲ୍ଲା ସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କ ମୂଳ ଦରମା ଓଆରଏସ୍ପି 2017 ମସିହା ନିୟମ ଅନୁଯାୟୀ ଲେଭେଲ 9କୁ ବୃଦ୍ଧି କରାଯାଉ। ଏହିପରି ଆଉ ବାକି ଦାବିଗୁଡ଼ିକର କପି ସଂଲଗ୍ନ କରାଯାଇଛି ବୋଲି କ୍ଷିତୀଶ କୁମାର ଆଚାର୍ଯ୍ୟ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟର ବରିଷ୍ଠ ଓ କନିଷ୍ଠ ସହାୟକମାନେ ଯୋଗ ଦେଇଥିଲେ। ଏହି ସହାୟକମାନେ ହେଲେ କ୍ଷିତୀଶ କୁମାର ଆଚାର୍ଯ୍ୟ, ପ୍ରଦ୍ୟୁମ୍ନ କୁମାର ବେହେରା, ପ୍ରଦୀପ କୁମାର ମହାପାତ୍ର, ଦାଶରଥୀ ଖୁଣ୍ଟିଆ, ଗଜେନ୍ଦ୍ର ସେଠୀ, ସରିତା ସାହୁ, ସତ୍ୟବ୍ରତ ମଲ୍ଲିକ, ଝରଣା ଭୋଇ, ବିମଳ ପ୍ରଧାନ, ତାରାକାନ୍ତ ଦେହୁରୀ ଓ ଅନ୍ୟାନ୍ୟ ସହାୟକମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।